ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଏମିତି କିଛି ଗଛମାନଙ୍କ ବିଷୟରେ କଥା ହେବା, ଯାହାକୁ ଆପଣଙ୍କୁ ଆପଣଙ୍କ ଘରେ କେବେ ବି ଲଗାଇବା କଥା ନୁହେଁ। କିନ୍ତୁ ଯଦି ଆପଣ ଏହି ଗଛଗୁଡ଼ିକୁ ଲଗାଇବାର ଭୁଲ କରିସାରିଛନ୍ତି ବା ଯଦି ଏହି ଗଛଗୁଡ଼ିକ ଆପଣଙ୍କ ଘରେ ବା ବାଡ଼ିରେ ଆପେ ଆପେ ଉଠି ଯାଇଅଛି, ତ ଏମିତିରେ ଆପଣ ଆକୁ ଓପାଡ଼ିକି ଫୋପାଡ଼ି ଦିଅନ୍ତୁ। ଏବଂ ଯଦି କିଛି ଏମିତି ଗଛ ଥିବ ଯାହାକୁ ଉପାଡ଼ିକି ଫୋପଡ଼ା ଯାଇ ହୋଇପାରିବ ନାହିଁ, ତ ଏମିତିରେ କେଉଁ ଉପାୟ ଆପଣ କରିବା ଉଚିତ କି ଯେଉଁଥିରେ ଆର ଖରାପ ପ୍ରଭାବ ଆପଣଙ୍କୁ ନ ସହିବାକୁ ପଡ଼େ? ତ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏମିତି ନିଶ୍ଚୟ ଦେଖୁଥାନ୍ତୁ। ବନ୍ଧୁଗଣ, କୌଣସି ବି ଭବନ ବା ଘରର ବାସ୍ତୁକୁ ଠିକ୍ରେ ରଖିବା ପାଇଁ ତା'ର ଆଖପାଖର ବାତାବରଣ ବି ଠିକ୍ ହେବା ବହୁତ ଜରୁରୀ ଅଟେ। ଓ ଯଦି ବାତାବରଣକୁ ଠିକ୍ରେ ରଖିବାକୁ ହେବ, ତ ଗଛ ବଗିଚା ଗୁଡ଼ିକକୁ ବି ଠିକ୍ରେ ରଖିବା ବହୁତ ଆବଶ୍ୟକ ଅଟେ। କାହିଁକି ନା ଗଛ ବଗିଚା ହେବା ପ୍ରାକୃତିକ ସନ୍ତୁଳନ ଠିକ୍ରେ ବନି ରହିବା ସହ ସହ ମଣିଷମାନଙ୍କ ପାଇଁ ବି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଗଛଗୁଡ଼ିକ ସବୁ ବାତାବରଣରେ ଉପସ୍ଥିତ ଥିବା ହାନିକାରକ ତଥା ଦୂଷିତ ବାୟୁ ମାନେ କି କାର୍ବନ ଡାଇଅକ୍ସାଇଡ଼କୁ ଭୋଜନ ରୂପରେ ଗ୍ରହଣ କରି ପୁରା ବାତାବରଣକୁ ସ୍ୱଚ୍ଛ ଓ ସୁନ୍ଦର ବନେଇଥାନ୍ତି। ତ କେଉଁ କେଉଁ ଗଛ ଆମ ଜୀବନ ପାଇଁ ଉପଯୋଗୀ ଅଟେ ଓ କେଉଁ କେଉଁ ଗଛକୁ ଲଗାଇବାରେ ବାତାବରଣକୁ ସ୍ୱଚ୍ଛ ବନାଯାଇପାରିବ ଓ କେଉଁ କେଉଁ ଗଛକୁ ଲଗାଇବାରେ ବାସ୍ତୁଦୋଷକୁ ବି ଠିକ୍ କରାଯାଇପାରିବ, ତ ଏହିସବୁ କଥାର ଜାଣକାରୀ ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା ପାଇଁ ନିଜ ଘରେ ଏହିସବୁ ଗଛଗୁଡ଼ିକୁ ଅବଶ୍ୟ ହିଁ ଲଗାଇବା ଉଚିତ। ତ ଚାଲନ୍ତୁ ଜାଣିନେବା ଏହି ଗଛଗୁଡ଼ିକ ବିଷୟରେ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ନମ୍ବର 1, ଅଶୋକ ବୃକ୍ଷ। ଏହି ବୃକ୍ଷ ଯଦି ଘରର ଉତ୍ତର ଦିଗରେ ଲଗାଯିବ, ତ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପ୍ରାପ୍ତ ହୋଇଥାଏ। ଏହି ଗଛକୁ ଘରର ବଗିଚାରେ ଲଗାଇବାରେ ଏହା ଅନ୍ୟ ସବୁ ଗଛର ଅଶୁଭ ପ୍ରଭାବର ଦୋଷକୁ ନଷ୍ଟ କରିଦେଇଥାଏ। ଦ୍ୱିତୀୟ ଗଛଟି ହେଲା କଦଳୀ ଗଛ। ବନ୍ଧୁଗଣ, ଘରର ଚାରିପଟରେ କଦଳୀ ଗଛ ଲଗାଇବା ଶୁଭ ମାନି ନିଆଯାଇଥାଏ। ଏହି ଗଛକୁ ଯଦି ଆପଣ ଈଶାନ କୋଣରେ ଲଗାଇବେ, ତ ଆହୁରି ବି ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଯଦି କଦଳୀ ଗଛ ପାଖରେ ତୁଳସୀ ଗଛ ଲଗାଇ ଦିଆଯିବ, ତ ଆହୁରି ମଧ୍ୟ ଏହା ଶୁଭ ଫଳ ଦେଇଥାଏ। ବନ୍ଧୁଗଣ, ଈଶାନ କ୍ଷେତ୍ରରେ ଲଗାଇବା କଦଳୀ ଗଛର ତଳେ ଅଧ୍ୟୟନ କରିବାରେ ବା କରାଯାଇଥିବା ଅଧ୍ୟୟନ ଏହା କେବେ ବି ବ୍ୟର୍ଥ ହୋଇନଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ବହୁତ ଅଧିକା ଶୁଭ ଅଟେ। ନମ୍ବର 3, ଅରଖ ଫୁଲ ଗଛ। ଏହି ଗଛ କ୍ଷୀର ଦେବା ବାଲା ଗଛ ହୋଇଥାଏ ଓ ବାସ୍ତୁଶାସ୍ତ୍ର ଅନୁସାରେ କ୍ଷୀରରେ ଯୁକ୍ତ ଗଛଗୁଡ଼ିକୁ ବ୍ୟବସାୟୀ ସ୍ଥଳ ବା ଘରର ଚାରିପାଖରେ ଲଗାଇବା କଥା ବିଲକୁଲ ବି ଉଚିତ ହୋଇନଥାଏ। ଏହାକୁ ଅଶୁଭ ମାନି ନିଆଯାଇଥାଏ। ତ ଏହି କାରଣରୁ ଏହି ଅରଖ ଗଛକୁ ଆପଣଙ୍କୁ ଘରେ ଲଗାଇବା କଥା ନୁହେଁ। କିନ୍ତୁ ଯଦି ଏହା ଆପଣଙ୍କ ଘରେ ଆପେ ଆପେ ଉଠି ଯାଇଥାଏ, ତ ଏହାକୁ ଉପାଡ଼ିବା ବି ଉଚିତ ହୋଇନଥାଏ। ବରଂ ହଳଦୀ ଜଳ ଫୁଲ ଦୀପରେ ଏହାକୁ ପ୍ରତିଦିନ ପୂଜା କରିବା ଉଚିତ ହୋଇଥାଏ। ଏମିତି କରିବାରେ ଏହି ଗଛରେ ଘରେ ଖୁସି ସବୁବେଳେ ବନିକି ରହିଥାଏ। ଘରେ ରହୁଥିବା ସମସ୍ତ ଲୋକମାନଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏମିତି ମାନ୍ୟତା ଅଛି କି ଘରର ଚାରିପଟରେ ଯଦି ଅରଖ ଗଛ ଆପେ ଆପେ ଉଠିଯାଇଥାଏ, ତ ଯଦି ଆପଣ ତା'ର ନିୟମିତ ପୂଜା କରୁଥାନ୍ତି, ତ ଘରେ ସବୁବେଳେ ଖୁସି ସବୁ ବନିକି ରହିଥାଏ। ସେହି ଭୂମିରେ ଗୁପ୍ତ ରୂପରେ ଆପଣଙ୍କ ଘରେ ଧନ ବଢ଼ି ବଢ଼ି ଚାଲିଥାଏ। ବନ୍ଧୁଗଣ, ନମ୍ବର 4, ଅମୃତଭଣ୍ଡା ଗଛ। ବାସ୍ତୁଶାସ୍ତ୍ରରେ କୁହାଯାଇଅଛି କି ଅମୃତଭଣ୍ଡା ଗଛ ଘରେ ଲଗାଇବା କଥା ହିଁ ନୁହେଁ। ଏହା ଅଶୁଭ ଫଳ ଦେବା ବାଲା ଗଛ ହୋଇଥାଏ ଏବଂ ଯଦି ଏହା ଆପେ ଆପେ ଉଠି ଯାଇଥାଏ, ତ ଏହାକୁ ଆରମ୍ଭରୁ ହିଁ ଆକୁ ଖୋଳିକି ଓପାଡ଼ିକି ଆଉ କୌଣସି ଅନ୍ୟ ଜାଗାରେ ଲଗାଇ ଦେବେ। କିନ୍ତୁ ଯଦି ଏହା ଆପେ ଆପେ ଉଠିକି ବଡ଼ ହୋଇଯାଇଥିବ, ତ ଏହାକୁ କାଟିବା ବଦଳରେ ସେହି ସମୟକୁ ଆପଣ ଅପେକ୍ଷା କରିବା ଉଚିତ ଯେବେକି ସେହି ଗଛରେ ଫଳ ହେବା ବନ୍ଦ ହୋଇଯାଇଥାଏ। ଏହାପରେ ଆପଣ ଆର ଚେରରେ ଆର ଖୋଳିକି, ଚେର ମୂଳରେ ଖୋଳିକି ଯଦି ଟିକେ ହିଙ୍ଗୁକୁ ରଖିଦେବେ ବା ପୋତିଦେବେ, ତ ଏହା ଆପେ ଆପେ ନିଜେ ଶୁଖିଯିବ। ନମ୍ବର 5, ନଡ଼ିଆ ଗଛ। ନଡ଼ିଆ ଗଛ ଯଦି ଆପଣଙ୍କ ଘରର ସୀମା ଭିତରେ ଲାଗିଥାଏ, ତ ଏହା ଶୁଭ ଫଳ ଆପଣଙ୍କୁ ଦେଇଥାଏ। ଘରର ସୀମା ଭିତରେ ଏହି ବୃକ୍ଷ ହେବାରେ ସେହି ଘରେ ରହିବା ବାଲା ଲୋକଙ୍କର ମାନ ସମ୍ମାନ ବଢ଼ି ବଢ଼ି ଚାଲିଥାଏ। ବରଗଛ ବାସ୍ତୁ ଅନୁସାରେ ଏହା ମହତ୍ତ୍ୱପୂର୍ଣ୍ଣ ବୃକ୍ଷ ଅଟେ। ଯଦି କୌଣସି ବି ଭବନ, ଘର ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଦିଗରେ ଯଦି ବରଗଛ ରହିଥାଏ, ତ ଏହା ବହୁତ ଶୁଭ ବୋଲି ମାନି ନିଆଯାଇଥାଏ। ଏଥିରୁ ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି କଥାର ଆମକୁ ସବୁବେଳେ ଧ୍ୟାନ ରଖିବା ଉଚିତ କି ଭବନ ଉପରେ ବା ଘର ଉପରେ ଏହାର ଯେମିତି ଛାଇ ନ ପଡ଼ୁ। ଓସ୍ତ ଗଛର ଘରର ପଶ୍ଚିମ ଦିଗରେ ହେବା ଅଶୁଭ ମାନି ନିଆଯାଇଥାଏ। ବନ୍ଧୁଗଣ, ଯଦି ଅଁଳା ଗଛ ବିଷୟରେ କଥା ହେବା, ତ ବାସ୍ତୁ ଅନୁସାରେ ଅଁଳା ଗଛ ଘରର ସୀମା ଭିତରେ ରହିବା ଶୁଭ ବୋଲି ମାନି ନିଆଯାଇଅଛି। କିନ୍ତୁ ଏହି ଅଁଳା ଗଛକୁ ଯଦି ଆପଣ ଘରେ ଲଗାନ୍ତି, ତ ଏହା ଅନ୍ୟ ସବୁ ଗଛର ଖରାପ ପ୍ରଭାବକୁ ନଷ୍ଟ କରିଦେଇଥାଏ। ବନ୍ଧୁଗଣ, ଯଦି ଆପଣ ଫଳ ଦେବାବାଲା ବେଦନା ଗଛକୁ ଘରେ ଲଗାନ୍ତି, ତ ଏହା ବହୁତ ହିଁ ଶୁଭ ଫଳ ଦେଇଥାଏ। କିନ୍ତୁ ଯଦି ଏହି ଗଛ ଆଗ୍ନେୟ କୋଣ ବା ନେତୃତ୍ୱ କୋଣରେ ଲାଗିଥାଏ, ତ ଏହା ଠିକ୍ କଥା ନୁହେଁ। କିଛି କିଛି ଜାଗାରେ ବେଦନାର ଗଛ ଘରେ ହେବା ଅଶୁଭ କୁହାଯାଇଥାଏ, କିନ୍ତୁ ଏହି ନିୟମ କେବଳ ଅନ୍ୟ ଜାତିର ବୃକ୍ଷ ଉପରେ ଲାଗୁ ହୋଇଥାଏ। ଅନ୍ୟ ଜାତିର ବୃକ୍ଷ ଯେମିତିକି ସେହି ବୃକ୍ଷରେ କିଛି ବି ଫଳ, ଫୁଲ କି ପତ୍ର କିଛି ବି ହେଉନଥିବ। ହଳଦୀ ଗଛ। ହଳଦୀ ଗଛ ଯଦି ଆପଣଙ୍କ ଘରର ସୀମା ଭିତରେ ରହିଯାଇଥାଏ, ତ ଏହା ଅଶୁଭ ହୋଇଥାଏ। ଶାସ୍ତ୍ରରେ ତ ଏପର୍ଯ୍ୟନ୍ତ ବି କୁହାଯାଇଥାଏ କି ଯଦି ଏହି ଗଛ ଆପେ ଆପେ ବି ଘରେ ଉଠିଯାଏ, ତ ଏହାକୁ ଆପଣ ବହୁତ ଜଲ୍ଦି ହିଁ ଉପାଡ଼ି ଦେବା ଉଚିତ। ଏହି ଗଛକୁ ଘରର ସୀମା ଭିତରେ ରଖିବା କଥା ନୁହେଁ, ଅନ୍ୟଥା ଅଶୁଭ ପରିଣାମର ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆତ ଫଳର ଗଛକୁ ବି ଘରର ସୀମା ଭିତରେ ଲଗାଇବା କଥା ନୁହେଁ, ଏହା ଅଶୁଭ ଫଳ ହୋଇଥାଏ। କିନ୍ତୁ ଯଦି ଘରର ସୀମାରେ ଏହା ଆପେ ଆପେ ଉଠି ଯାଇଥାଏ, ତ ଏହାକୁ କାଟିବା କଥା ନୁହେଁ, ବରଂ ଘରର ସୀମା ଭିତରେ ହିଁ ଏହା ସହ ସହ ଯଦି ଆପଣ ତାହା ସହ ପାଖରେ ବେଦନା ଗଛକୁ ଲଗାଇଦେବେ, ତ ଏହା ଉଚିତ ହୋଇଥାଏ। ଏଥିରେ ଏହାର ଅଶୁଭ ପ୍ରଭାବ ନଷ୍ଟ ହୋଇଯାଇଥାଏ। ବନ୍ଧୁଗଣ, ଜାମୁ ଗଛ ବିଷୟରେ ଯଦି ଆମେ କଥା ହେବା, ତ ବାସ୍ତୁ ଅନୁସାରେ ଜାମୁ ଗଛ ଯଦି ଘରର ସୀମା ଭିତର ଦକ୍ଷିଣ ଦିଗରେ ଥିବ, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଅନ୍ୟ ଦିଗରେ ଏହି ବୃକ୍ଷର ପ୍ରଭାବ ଆପଣଙ୍କୁ ଭଲ ଦେଇନଥାଏ। ଘରର ଉତ୍ତର ଦିଗରେ ଜାମୁ ଗଛ ଥିବ, ତ ତା ସହ ବେଦନା ଗଛ ବା ଅଁଳା ଗଛକୁ ନିଶ୍ଚୟ ଲଗାଇ ନିଅନ୍ତୁ। ବନ୍ଧୁଗଣ, ବାସ୍ତୁ ଦୃଷ୍ଟି ଅନୁସାରେ ଯଦି ଆମେ ଆମ୍ବ ଗଛ ବିଷୟରେ କଥା ହେବା, ତ ଯଦି ଆମ୍ବ ଗଛ ଘରର ସୀମା ଭିତରେ ଥିବ, ତ ଏହା ଶୁଭ ବୋଲି ମାନି ନିଆଯାଇ ନାହିଁ। କିନ୍ତୁ ତଥାପି ଯଦି ଏହି ଗଛ ଥିବ, ତ ଏହାକୁ କାଟିବା କଥା ନୁହେଁ, ବରଂ ଏହାର ମୂଳରେ କଳା ତିଳ ଢାଳିକି ଏହା ଉପରେ ଜଳ ଚଢ଼ାଇବା ଉଚିତ ହୋଇଥାଏ। ଏମିତି କରିବାରେ ଏହି ବୃକ୍ଷର ଅଶୁଭ ପ୍ରଭାବ ନଷ୍ଟ ହୋଇଯାଇଥାଏ। ବନ୍ଧୁଗଣ, ଘରର ବାୟବ୍ୟ କୋଣରେ ନିମ୍ବ ଗଛର ଉପସ୍ଥିତ ଅତ୍ୟନ୍ତ ଶୁଭ ମାନି ନିଆଯାଇଅଛି। ଏହି ଗଛ ବାତାବରଣକୁ ସ୍ୱଚ୍ଛ କରି ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ଏହି ପ୍ରକାରେ ଯେଉଁ ମନୁଷ୍ୟ ନିମ୍ବର ଶହ ଶହ ବୃକ୍ଷକୁ ତାର ଜୀବନ କାଳରେ ଲଗାଇଥାଏ, ତ ତାକୁ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତ ହୋଇଥାଏ ଓ ଯେଉଁ ମନୁଷ୍ୟ ନିମ୍ବର 3ଟି ଗଛ ଲଗାଇଥାଏ, ତ ତାକୁ 100 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଲୋକରେ ସୁଖର ଉପଭୋଗ ମିଳିଥାଏ। ବନ୍ଧୁଗଣ, ନାଗଫେଣୀ ଗଛକୁ ତ ଆପଣ ନିଶ୍ଚୟ ଦେଖିଥିବେ। ତ ଆପଣଙ୍କୁ ଜଣାଇ ଦେଉଛୁ କି ଆପଣ ଏମିତି କେତେ ଘରକୁ ଦେଖିପାରିବେ ଯେଉଁଠିକି ନାଗଫଣିର ଗଛ କେବେ ବି ଲଗାଯାଇ ନଥାଏ, କାହିଁକି ନା ଏହି ଗଛ ନକାରାତ୍ମକ ଉର୍ଜାର ସଞ୍ଚାରଣ କରିଥାଏ। ଶାସ୍ତ୍ର ଅନୁସାରେ ପୁରାଣରେ କୁହାଯାଇଅଛି କି ଯେଉଁ ଗଛ ହରାଭରା ଫୁଲ ଫଳର ଉପଯୁକ୍ତ ନକରି କଣ୍ଟାର ଉପଯୁକ୍ତ କରିଥାଏ, ତ ଏମିତି ଗଛକୁ ଘରେ କେବେ ବି ଲଗାଇବା କଥା ନୁହେଁ। ଖାସ୍ କରି କୁହାଯାଇଥାଏ କି କୌଣସି ବି ଧାର୍ମିକ ସ୍ଥଳରେ ନାଗଫଣିର ଗଛ ଲଗାଯାଇ ନଥାଏ।
ଖାସ୍ କରି କଥା ଯେବେ ତୁଳସୀ ଗଛ ଉଠିଥାଏ, ତ ଘରେ କେବେ ବି ତୁଳସୀ ଗଛ ପାଖରେ ନାଗଫଣି ଗଛକୁ କେବେ ବି ଆପଣ ଲଗାନ୍ତୁ ନାହିଁ। ଏହା କେବେ ବି ଉଚିତ ହୋଇନଥାଏ। ଏହା ନକାରାତ୍ମକ ଉର୍ଜାର ସଞ୍ଚାର ବହୁତ ଶୀଘ୍ର କରିନେଇଥାଏ। ମାତା ତୁଳସୀଙ୍କ ସହ ସହ ମାତା ଲକ୍ଷ୍ମୀ ବି ଆପଣଙ୍କ ଘରେ ବାସ କରିନଥାନ୍ତି। ତେଣୁ ଆପଣ କେବେ ବି ଆପଣଙ୍କ ଘରେ ବା ତୁଳସୀ ଗଛ ପାଖରେ କେଉଁଠି ବି ନାଗଫେଣୀର ଗଛକୁ ଲଗାନ୍ତୁ ନାହିଁ ଓ ଯଦି ଏହା ଆଗରୁ କେବେ ରହିଯାଇଥାଏ, ତ ଏହାକୁ ଜଲ୍ଦି ହିଁ ଓପାଡ଼ିକି ବାହାର କରି ଫୋପାଡ଼ି ଦିଅନ୍ତୁ, କାହିଁକିନା ଏହା ଘରେ ଅଶାନ୍ତି ସୃଷ୍ଟି କରିବା ସହ ସହ ଭୂତ ପ୍ରେତ ଏହିସବୁ ଖରାପ ଅଶୁଭ ଶକ୍ତିକୁ ଆକର୍ଷିତ କରାଇଥାଏ। ବନ୍ଧୁଗଣ, ଯେତିକି ବି ଗଛରେ, ଯେକୌଣସି ବି ଗଛରେ ଫୁଲ ଫଳ ନଥାଇ କେବଳ କଣ୍ଟା ହିଁ ଥିବ, ତ ସେହି ପ୍ରକାରର ଗଛକୁ କେବେ ବି ଆପଣଙ୍କ ଘରର ଚାରିପଟେ ଲଗାନ୍ତୁ ନାହିଁ କି ରହିବାକୁ ଟୋଟାଲି ଦିଅନ୍ତୁ ନାହିଁ। ତ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।